ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ 6 ସାକ୍ଷୀଙ୍କ ବୟାନ ରେକର୍ଡ କରିଛନ୍ତି କୋର୍ଟ। ନିର୍ଦ୍ଧାରିତ ସମୟରେ ଚାର୍ଜସିଟ୍ ଦାଖଲ କରିବାକୁ ପୋଲିସ ପକ୍ଷରୁ ପ୍ରସ୍ତୁତି ଚାଲିଛି। ନିୟମ ଅନୁସାରେ ଅଭିଯୁକ୍ତଙ୍କ ଗିରଫର ସର୍ବାଧିକ 90 ଦିନ ମଧ୍ୟରେ ତଦନ୍ତକାରୀ ଅଧିକାରୀ କୋର୍ଟରେ ଚାର୍ଜସିଟ୍ ଦାଖଲ ଜରୁରୀ। ଗତ ଅକ୍ଟୋବର 6 ତାରିଖରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ଘଟଣାରେ ପୋଲିସ ମୋଟ 16 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ମାମଲାରେ ପୋଲିସ ବହୁ ସାକ୍ଷ୍ୟ ଯୋଗାଡ଼ କରିଥିବା ବେଳେ 6 ଜଣ ସାକ୍ଷୀଙ୍କର ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ବୟାନ ରେକର୍ଡ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ଆମ ସହିତ ରହୁଛନ୍ତି। ସୁଜିତ, ଯାହା ସୂଚନା, 6 ଜଣ ସାକ୍ଷୀଙ୍କର ମ୍ୟାଜିଷ୍ଟ୍ରେଟଙ୍କ ସମ୍ମୁଖରେ ବୟାନ ରେକର୍ଡ କରାଯାଇଛି, ଏ ବାବଦରେ ଅଧିକ ତଥ୍ୟ କ'ଣ ଆସିପାରୁଛି?
ଦେଖନ୍ତୁ, ଯେଉଁଭଳି ଭାବେ ବହୁ ଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ପୋଲିସ ପର୍ଯ୍ୟାୟକ୍ରମେ ଯେଉଁଭଳି ଭାବେ 16 ଜଣଙ୍କୁ ଗିରଫ କରିଛନ୍ତି ଏବଂ ତାପରେ ଯେଉଁଭଳି ଭାବେ ନ୍ୟାୟିକ ବ୍ୟବସ୍ଥା ରହିଛି ଯେ ପ୍ରଥମେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ସହିତ ଅନ୍ୟ 5 ଜଣଙ୍କର ଜାମିନ ଯେତେବେଳେ ଆବେଦନ କରିଥିଲେ ତାକୁ ଖାରଜ ହେଇଯାଇଛି ଏବଂ ଏହାରି ଭିତରେ ଯେଉଁ ନିୟମ ରହିଛି ଯେ 90 ଦିନ ଭିତରେ ପୋଲିସ ତାର ଚାର୍ଜସିଟ୍ ଦାଖଲ କରିବାର କଥା। କିନ୍ତୁ ଅକ୍ଟୋବର 6ରେ ଯେତେବେଳେ ପୀତବାସ ପଣ୍ଡାଙ୍କର ହତ୍ୟାକାଣ୍ଡ ଘଟିଥିଲା ତାର 90 ଦିନ ଯେବେ ଗିରଫ କଲେ 16 ଜଣଙ୍କୁ, ସେ ଭିତରେ 90 ଦିନ, ତାର ଅର୍ଥ ଜାନୁଆରୀ 18 ତାରିଖ ସୁଦ୍ଧା ଏମାନେ ଚାର୍ଜସିଟ୍ ଦାଖଲ କରିବା ପାଇଁ ବୋଲି ପୋଲିସ ପ୍ରସ୍ତୁତ ଚଳାଇଛି। ଏହାରି ଭିତରେ 6 ଜଣଙ୍କର ବୟାନ ରେକର୍ଡ ମଧ୍ୟ ହେଇଛି, ସାକ୍ଷୀ ମଧ୍ୟ ଗ୍ରହଣ କରିଛନ୍ତି। ଜେଏମ୍ସି ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ପ୍ରଥମ ଶ୍ରେଣୀ କୋର୍ଟ ସାକ୍ଷୀ ଗ୍ରହଣ କରିଛି। ଯେଉଁ ସାକ୍ଷୀ ଗ୍ରହଣ କରିଛନ୍ତି ସେମାନେ ହେଉଛି ବ୍ରହ୍ମପୁର ଲକ୍ଷ୍ମୀ ନୃସିଂହ ସାହିର ନୀଳମାଧବ ମିଶ୍ର, ଜଗବନ୍ଧୁ ସାହିର ରୁଦ୍ରକୁମାର ସେଠୀ, ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ହୁଣ୍ଡତ ଗ୍ରାମର ପଞ୍ଚୁ ବେହେରା, ଦିଗପହଣ୍ଡି ଥାନା ଅନ୍ତର୍ଗତ ବାଲିପଡ଼ା ଗ୍ରାମର ସୁନୀଲ ଗୌଡ଼, ବନ୍ଥପଲ୍ଲୀର ଜୟସେନ ସ୍ୱାଇଁ ଓ ହିଞ୍ଜିଳି ଥାନା ଅନ୍ତର୍ଗତ ବୀରନରସିଂହପୁରର ଜବରଲାଲ ଦଳେଇ। ଏଇଭଳି ଭାବେ 6 ଜଣଙ୍କର ସାକ୍ଷୀ ବୟାନ ରେକର୍ଡ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ନିଶ୍ଚିତ ରୂପେ ପୁଲିସ 90 ଦିନ ଭିତରେ ଯେଉଁଭଳି ଭାବେ ଚାର୍ଜସିଟ୍ ଦାଖଲ କରିବା କଥା ସେ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିଛି ଏବଂ କିଭଳି ଭାବେ ଚାର୍ଜସିଟ୍ ଦାଖଲ କରାଯିବ ତା ପୂର୍ବରୁ 6 ଜଣଙ୍କର ସାକ୍ଷୀ ଗ୍ରହଣ କରିବା ନିଶ୍ଚିତ ରୂପେ ବର୍ତ୍ତମାନ ବ୍ରହ୍ମପୁର ସହରରେ ଏ ଘଟଣାକୁ ନେଇକି ଚର୍ଚ୍ଚା ଜୋରରେ ଲାଗିଛି। ମଧୁ,
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆଉ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ଏ ମାମଲାରେ। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।